ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଏ ଭାଇ, କ'ଣ ଏ ଚଷମା ଫଷମା ମାରି କୁଆଡ଼େ ବାହାରିଲୁ? କୁଆଡ଼େ ବାହାରିଲୁ କୁଆଡ଼େ?
ଆଡ଼େ ଯିବା ଆଉ ଟିକେ ଜଗା କଥା ମନେ ପଡ଼ୁଛି, ଟିକେ ପୁରୀ ଆଡ଼େ ଯିବା ହେଲା।
ଆଚ୍ଛା।
ଆଜି ଯଦି ହବ ସେଠି ରହିବା, ପ୍ଲାନିଂ ରହିବା।
ଆମର ଏବେ ସାରି କିଛି ପ୍ଲାନିଂ ହେଇନି।
ହେଇନି, ମାନେ ରାଣ୍ଡମଲି ଆଉ
ଯାଉଛୁ। ଟାଇମ୍ ହେଇଗଲାଣି 11:30।
11:30।
ଯଦି ବି ବାଟରେ ଭଲ ଜାଗା ପଡ଼ିବ, ଖାଇ ପିଇକି ବି ଯିବା।
ପିଇକି ଯିବୁ।
ତାପରେ ଟିକେ ଏନ୍ଜୟ କରିବା।
ସେଇଥିପାଇଁ କିଛି confirm କରିପାରୁନୁ ଆଉ।
କିଛି କିଛି ଠିକ ନାହିଁ।
ହେଲା।
କିନ୍ତୁ ଏତିକି ଆମେ ଯାଉଛୁ ପୁରୀ।
ଯାଉଛୁ ପୁରୀ।
ଚାଲନ୍ତୁ, ପୁରୀ ଯିବା।
ଆଉ ଆଜି ପାଗଟା ନା ପୁରା ରଜ ପାଗ ଦେଇଛି, ଯାହା କୁହନ୍ତୁ। ବର୍ଷା ଟିକେ ଟିକେ ପକଉଛି।
କଥା। ପୁରା, ହଁ, ଝିପ୍ ଝିପ୍ ବର୍ଷା ପକଉଛି।
କାଉଁଳେଇକି ରଖୁଛି। ମଜା ଆସିଯିବ ବାଇକ୍ ଟ୍ରିପ୍ ଟା ପୁରା ଏଇନେ।
ଏକ ନମ୍ବର। ଖରା ହେଇଥିଲେ ନା ଯାଇ ନଥାନ୍ତୁ ଭାଇ।
ଯାଇନଥାନ୍ତୁ।
କିନ୍ତୁ
ମାନେ ମୁଡ୍ ହେଇନଥାନ୍ତା ଖରା ହେଇଥିଲେ, ଆଉ କଣ।
ନେଲା ବାଲା ନେବ ଭାଇ, କଣ ଅଛି। ବାଇକ୍ ବାହାର କର, ଚାଲ।
ବାହାରିବା, ଖାଲି ହେଲମେଟ ପିନ୍ଧିକି ଆଉ।
ଭୁବନେଶ୍ୱର ଟୁ ପୁରୀ।
ଚାଲ।
ପୁରୀ 52, ସାତପଡ଼ା 97, ସାକ୍ଷୀଗୋପାଳ 35। ଫାଇନାଲି ଭୁବନେଶ୍ୱର ପାର ହେଲୁ, ପୁରୀ ପାଇଁ NH ଧଇଲୁ। ଆଉ NH ଧଇଲୁ ମାନେ ଏବେ ଜଲ୍ଦି ପହଞ୍ଚିଯିବ। କାର ଭାଇ, ପଇଡ଼ ଦିଟା ଦିଅ। ପାଣି ବାଲା ଅଛି ନା? ଦିଅ, ଖାଲି ପାଣି ବାଲା ଭଲ ଭଲ ଦିଟା ଦେଖିକି ଦିଅ। ଏଇଟା ଖାଲି ପାଣି ହବ ନା? ଦିଅ।
କଣ ସାଙ୍ଗ, ସକାଳୁ ସକାଳୁ ପଇଡ଼?
ଆଇନି କାମ ନି।
ଡାଇରେକ୍ଟ ମୁହଁ ଲଗା।
ଫାଇନାଲି ବାଟରେ ଟିକେ ପଇଡ଼ ପିଇଦେଲୁ, ପେଟଟା ଟିକେ ଥଣ୍ଡା ଲାଗିଲା, ଏବେ ଚାଲିଲୁ। I love Pipili Chandua. Finally ଟିକେ ପିପିଲିରେ ରହିଲୁ ରାସ୍ତା ସାଇଡ଼ରେ। ଏ ଯେଉଁ ଚାନ୍ଦୁଆ ସବୁ ବନା ହେଇଛି ନା, ମସ୍ତ ଲାଗୁଛି। ଏଠି ସମସ୍ତେ ସବୁବେଳେ ପ୍ରାୟତଃ ରିଲ୍ସ କରିଥାଉଛନ୍ତି। ବାଃ, ବଢ଼ିଆ ହେଇଛି। ଟିକେ ଫଟୋ ଉଠେଇବୁ, ବୁଲାବୁଲି କରିବୁ। ବାଃ। ତ ସାଙ୍ଗମାନେ, ପିପିଲି ଚାନ୍ଦୁଆ ପାଖରେ ରହିକି ଟିକେ ରିଲ୍ସ ଫିଲ୍ସ ବି କରିଦେଲୁ, ଫଟୋ ଫଟୋ ଦୁଇ ଚାରିଟା ଉଠେଇଦେଲୁ। ଆଉ ଏବେ ଚାଲିଲୁ ପୁରୀ। କାହିଁକିନା ଏ ଜାଗାଟା ଏମିତି କରୁଛନ୍ତି ନା, ଟିକେ ଫଟୋ ଫଟୋ ଉଠେଇବାକୁ ଯାହା ବି ହେଲେ ରହିବାକୁ ଇଚ୍ଛା ହେବ। ଭଲ ଲାଗିଲା ଟିକେ। ଓକେ, ଚାଲନ୍ତୁ ଯିବା ଏବେ ପୁରୀ। ଫାଇନାଲି ବାଟ ମଙ୍ଗଳା କ୍ରସ୍ କଲୁ। ପ୍ରକୃତରେ ମା ଦକ୍ଷିଣକାଳୀ ହୋଟେଲ। ତ ସାଙ୍ଗମାନେ, ଫାଇନାଲି ବାଟ ମଙ୍ଗଳା ପାର ହଉ ହଉ ଜଷ୍ଟ 500-700 ମିଟର ପରେ ଭଲ ହୋଟେଲ ଦେଖାଲା, କାଳିଆ ହୋଟେଲ, ରାନୀ ଘିଅ ଅନ୍ନ ମଟନ୍ ଆଣ୍ଡ ଚିକେନ୍। ଦେଖିବା, ଘିଅ ଭାତ ଆଉ ମଟନ୍ ଟିକେ ଖାଇବା, କେମିତି କ'ଣ ଲାଗୁଛି। ଖାଇ ପିଇକି ଯିବା, କାହିଁକି ନା ଟାଇମ୍ ହେଇଗଲାଣି, 2ଟା ପରେ ହେଇଗଲାଣି ନା, ଭୋକ ଖତରନାକ ଲାଗିଲା। ଆଉ ଆମର ଏମିତି କଥା କ'ଣ କି ସାଙ୍ଗ ଭାଇ, ଭୋକ ହେଲେ, ଭୋକ ଲାଗିଲେ ଆଉ ସମ୍ଭାଳି ହୁଏନି। ଆଗେ ଖାଅ ପିଅ, ତାପରେ ଦେଖିବା।
ପେଟରେ ଦାନା ନ ପଡ଼ିଲେ ଗାଡ଼ି ଗଡ଼ିବନି ଆଗକୁ।
ହଁ, ଚାଲ ଯିବା, ଟିକେ ଖାଇବା ଦେଖିବା। ମେନଲି ନା ଛୋଟିଆ ହୋଟେଲଟା ଭଲ ଲାଗୁଛି, ମା ଅଳମା ଚଣ୍ଡୀ। ବାଃ, ଦେଖିବା। ଭାଇ, ମଟନ୍ ହବ ତ?
ଆଜ୍ଞା।
ଆଚ୍ଛା, ଦିଅ ମଟନ୍ ପ୍ଲେଟ୍ ଦୁଇଟା ଲଗା।
ଆଜ୍ଞା, ନିଶ୍ଚୟ।
ହୋଟେଲଟା ଛୋଟିଆ ଦେଖାହେଉଛି, ପ୍ରକୃତରେ ଏତିକି ଜାଣିଥିବୁ, ଛୋଟ ଛୋଟ ହୋଟେଲ ମାନଙ୍କରେ ଟେଷ୍ଟି ଥାଏ। ଏଠି ଦେଖିବା, ଖାଇ ପିଇକି ଦେଖିବା କେମିତି କ'ଣ ଲାଗୁଛି। ପୁରା ରାସ୍ତା ତଳକୁ ନା, ହାର୍ଡ଼ଲି 10-12 ଜଣ ଖାଇପାରିବେ, ବେଶୀ ଜଣ ମାନେ 15 ଜଣ ବସିପାରିବେନି। 4 4 8
ଆମର ଗୋଟେ ତିନିଟା ଆଉ।
10, 12, 14 ଜଣ ବସିକି ଖାଇବେ। ଆଉ ସେଇଭଳିଆ ହୋଟେଲରେ ଭଲ ଦିଅନ୍ତି, ପ୍ରକୃତରେ ଟେଷ୍ଟ ଲାଗେ। ଏଇଠି ଦେଖିବା କେମିତି କ'ଣ ଲାଗୁଛି। ଆଉ ଯଦି ତ ଟେଷ୍ଟ ଥିବ ମୁଁ ଜଣେଇବି, ମାନେ ଆପଣମାନେ ପୁରୀ ଗଲା ବାଟରେ ଆସିକି ଖାଇକି ଯିବେ। ଆଉ ଆଚ୍ଛା, ଭାତଟା ଆସିଲା। ୱାହ, ଟିକେ ଭାତ ସାଙ୍ଗରେ ଦେଇଛନ୍ତି ଆଳୁ ଚୋଖା ଟିକେ।
ଆସୁ ଆସୁ ଆଳୁ ଚକଟାଟା ପୁରେଇ ଦେଲୁଣି ପେଟରେ।
ୱା ୱା।
କଣ ସାଙ୍ଗ?
ଦେଖୁଛୁ ତ?
ବାମ୍ଫଟା ବାହାରୁଛି।
ଗରମ ଅଛି ବେ। ପ୍ରବଳ ଗରମ ବେ। ତୁ ୱେଟ୍ କରିବୁ ଖାଇବା ପାଇଁ।
ଗରମ ଗରମ ବାଇଟ୍ ଗୋଟେ ନେ।
ଥଣ୍ଡା ଥଣ୍ଡା ହେଇଗଲେ ଭଲ ଲାଗିବନି।
ଆପଣଙ୍କର
ସିଝିଛି ପୁରା ମହୁ କରିଦେଇଛନ୍ତି। ସିଝାଟା ପୁରା ମହୁ କରିଦେଇଛନ୍ତି।
ତ ଚର୍ବି ପିସ୍ଟା ଖା।
କାଇଁ ବେ?
ଦେଇଛନ୍ତି ତ।
ଚର୍ବି ନାହିଁ।
ଆଉ ବିନା ପିସ୍।
ଭାଇ ବୋଧେ ଜାଣିନାହାନ୍ତି ଆଉ ଚର୍ବିଟା ଦେଇନାହାନ୍ତି।
ହଁ, କଣ ଟେଷ୍ଟ କିଛି ଡିଫରେଣ୍ଟ ପୁରା ମଟନ୍ ସାଦ ଆସିଗଲା କି?
ଚର୍ବି ଭାଇ ଜାଣିପାରୁନଥିଲେ, ତାପରେ କହିଲି ଭାଇ ଟିକେ ଚର୍ବି ଦିଅ। ଚର୍ବି ନହେଲା ଆଉ ଟିକେ ଅଧୁରା ଅଧୁରା ଲାଗୁଛି, ବୁଝିଲୁ।
ଟିକେ କଲିଜା ଫଲିଜା ଅଛି ନେଇଯିବା। ଅଣ୍ଡା ଓ
ହୁଁ।
4 ମାସ ହେଇଗଲା ନା।
କ୍ଲାସ୍ ଭାଇ। ମଟନ୍ ନଥିଲେ ଚଳିବ ଭାଇ, ଚର୍ବି ନଥିଲେ ଚଳିବନି।
କ'ଣ ତୁ ତାହେଲେ ମଟନ୍ ଲବ ନା ଚର୍ବି ଲବ? ଦିଟା ଯାକ ନା।
କଣ କହୁଛୁ ବୁଝିପାରିଲି ଆପଣଙ୍କ
କଲିଜା।
କଣ କହିଲି ବୁଝିପାରିଲିନି କିଛି।
କ'ଣ ବେ, ସବୁ ଖାଲି କରିଦେଲୁଣି।
ସଇଲା, ଖାଲି ଗୋଟେ ପିସ୍ କଣ୍ଟାଟା ଅଛି ବା, କଣ୍ଟା ବି ଚୋବେଇ ଦେଇଛି, ଆଉ କିଛି ନାହିଁ।
ହଁ। ଠିକ ଅଛି।
ବଢ଼ିଆ ଟେଷ୍ଟ ଲାଗୁଛି ଝୋଳଟା ନା। ନାହିଁ ତ।
ଦା ଉଡ଼ା ଉଡ଼ା, ମୋର ସରି ସାରିଲାଣି।
ସଇଲା।
ହଁ, ମୋର ଖତମ। ଏଟା କଣ ମଟନ୍ ହାଣ୍ଡିଟା କି? ବାহ। କେତେ କ'ଣ ପ୍ଲେଟ୍ ରହୁଛି?
ମିଲ୍ ଟାଇମ୍ 200 ଟଙ୍କା ରହୁଛି।
ଆଉ ରୋଷେଇ ଘରଟା। ଆଉ ଗୋଟେ କଥା ଦେଖନ୍ତୁ, ଟୋଟାଲି ଟ୍ରେନ୍ ଲାଇନ୍ ତଳେ ଟ୍ରେନ୍ ଯାଇଛି, ତା ତଳେ ହେଉଛି ହୋଟେଲଟା। ଛୋଟିଆ ହୋଟେଲଟା, ପୁରା ଛୋଟିଆ ହୋଟେଲଟା, କିନ୍ତୁ ଟେଷ୍ଟ ନଙ୍ଘା ଟେଷ୍ଟ। ହୋ, ଖାଇଦେଲୁ, ଟିକେ ଶାନ୍ତି ଲାଗିଲା। ବର୍ଷା ବି ଏପଟରେ ଝିପ୍ ଝିପ୍ ମାଇଲାଣି। ବାহ, ବଢ଼ିଆ ଲାଗିଲା, କିନ୍ତୁ ଟେଷ୍ଟ ଏକ ନମ୍ବର ଥିଲା। ବେ ସାଙ୍ଗ, ଟେଷ୍ଟ କେମିତି ଥିଲା ବେ?
ଭଲ ଥିଲା ଭାଇ।
ବଢ଼ିଆ ଥିଲା ନା?
ଅଲଗା ଜାଗାରେ ଖାଇଛନ୍ତି, ଭଲ ଲାଗିଲା ଏଠି।
ମଟନ୍ ସିଝିଥିଲା ବି ବଢ଼ିଆ।
ବଢ଼ିଆ ସିଝିଥିଲା, ଭଲ ପିସ୍ ଦେଇଥିଲେ, ଭଲ ସିଝିଥିଲା।
ଆଉ ଟେଷ୍ଟ ବି ଭଲ ଥିଲା।
ଟେଷ୍ଟ ଭଲ ଥିଲା। ତେଲ ଫେଲ ଏତେ ମସଲା ମସଲି କମ୍ ଜଣା ପଡ଼ିଲା, କାହିଁକି ନା ଏତେ ଲାଗିଲାନି ଚିଟକା ହେଲା ସେ ଜିନିଷ।
ଝୋଳ ଆଳୁ ବି ଯେତେବେଳେ ହଁ ଲାଗିଲାନି। ଝୋଳ ଆଳୁ ବି ନର୍ମାଲି ଦଉଥିଲେ, କିଛି ନାହିଁ।
ଭଲ ଲାଗିଲା ସବୁ ଜିନିଷ।
ଆଉ ଯେମିତି ବି କହିଥିଲି, ବାଟମଙ୍ଗଳାରୁ ଜଷ୍ଟ ଟିକେ ଆଗକୁ 400-500 ମିଟର ପରେ। ଆଉ ଗୋଟେ କଥା, ମଟନର ରେଟ୍ ରହୁଛି ମଟନ ଭାତର 200 ଟଙ୍କା, ଆଉ ଚିକେନ ଭାତ ହେଲେ ରହୁଛି 120 ଟଙ୍କା। କିନ୍ତୁ ମଟନ ଭାତଟା ଭାଇ ଏ କ୍ଲାସ୍। ଯେ ମଟନ ଲଭର ଆସନ୍ତୁ, ଛୋଟିଆ ଦୋକାନ ଦେଖିବେ, କିନ୍ତୁ ଟେଷ୍ଟ ନଙ୍ଘା ପାଇବେ, ଖାଇକି ଯିବେ।
ମଟନ୍ ଭାତ ଖାଆନ୍ତୁ, ବଢ଼ିଆ ଲାଗିବ। ବଢ଼ିଆ ପାଇବେ।
ଓକେ।
ସଫିସିଏଣ୍ଟ ଦଉଛନ୍ତି, ପଛରେ ଆଳୁ ଝୋଳ ଫାଳୁ ଝୋଳ ଯାହା ଦରକାର ସବୁ ଜିନିଷ ଦଉଛନ୍ତି। ବିହେଭିଅର ବଢ଼ିଆ ତାଙ୍କର।
ଛୋଟିଆ 2ଟା ଟେବୁଲ ପଡ଼ିଛି, ଆଉ
ଦିଟା ତିନିଟା ଦିଟା ଡେସ୍କ ଟାଇପ୍ର, ବେଞ୍ଚ ଟାଇପ୍ର ପଡ଼ିଛି, ଆଉ ଗୋଟେ ଡାଇନିଂ ଦିଟା ପଡ଼ିଛି।
ପଡ଼ିଛି, ଆଉ 2ଟା ଟେବୁଲ, ସେତିକିରେ ଲୋକ ଛିଡ଼ା ହେଇକି ୱେଟ୍ କରିକି ଖାଉଛନ୍ତି।
ଆଉ 10-15 ଜଣ ବସିପାରିବେ ମ୍ୟାକ୍ସିମମ୍ ବୋଧେ, ଆଉ 10 ଜଣ ଖଣ୍ଡେ ବସିପାରିବେ।
ହଁ, ଛିଡ଼ା ହେଇକି ୱେଟ୍ କରିକି ଖାଉଛନ୍ତି।
ୱେଟ୍ କରି ଖାଇବେ,
ମାନେ ଯଦି ସେମିତି ଟେଷ୍ଟ ଥିବ, ଲୋକ ୱେଟ୍ କରିକି ବି ଖାଇବେ ଏମିତି।
ୱେଟ୍ କରି ଖାଇବେ। ଆଉ ତାଙ୍କ କତିରେ ବେଶୀ କିଛି ଭେରାଇଟି ବି ନାହିଁ, ମଟନ୍ ଉପରେ ବେଶୀ ଫୋକସ୍ ବୋଧେ ମୋତେ ଲାଗୁଛି।
ହଁ, ଗରମ ହେଉଛି, ଆଉ କିଛି ନାହିଁ। ଗରମଟା ନର୍ମାଲି ଫ୍ୟାନ୍ ଲଗେଇଛନ୍ତି, ଫିର୍ ବି ଗୁଳୁଗୁଳି ହେଉଛି ବୋଲି ଗରମ ହେଉଛି। ଗାଧେଇ ପଡ଼ିଲିଣି, ଯିବା ଯୁଆଡ଼େ ଯାଉଥିଲେ। ଭୁବନେଶ୍ୱରରୁ ଅଧା ବାଟରେ ଖିଆ ପିଆ ହେଇକି ରେଡ଼ି ହେଇଗଲୁ। ଏବେ ଯିବା, ଦେଖିବା ରହିବା ଫହିବା ପ୍ଲାନିଂ କ'ଣ ହବ। ମାନେ କଣ୍ଟିନ୍ୟୁ ଥାଆନ୍ତୁ, ଯାହା ହବ ସବୁ ଭିଡ଼ିଓରେ ମୁଁ ଦେଖେଇବି। ଏବେ ଚାଲନ୍ତୁ ଯିବା। ବର୍ଷା କେମିତି ହେଉଛି ଦେଖନ୍ତୁ। ବର୍ଷା ଏମିତି ହେଉଛି ନା, ଯାଇପାରୁନୁ, ମାନେ ଯାଉ ଯାଉ ବାଟରେ ଅଟକି ଯାଇଛୁ। ଯିବା ନା ଆଜି? ତ ସାଙ୍ଗମାନେ, ଯେମିତି ବର୍ଷା ହେଉଥିଲା ନା, ଟିକେ ଭାଇଙ୍କ ରୁମ୍ରେ ରେଷ୍ଟ ନେଇଗଲୁ, ବସି ପଡ଼ିଲୁ ଟିକେ। ତାପରେ ଏବେ ପୁଣି ବାହାରିବୁ। ଟିକେ ବର୍ଷାଟା ଛାଡ଼ିଛି, କିନ୍ତୁ ପାଗଟା ନା ଏକ ନମ୍ବର ଅଛି। ଯେହେତୁ ଖରା ନାହିଁ, କିଛି ନାହିଁ, ବୁଲାବୁଲି କରିବା ପାଇଁ ବଢ଼ିଆ ଲାଗୁଛି। ଆଉ ସାଙ୍ଗ ଆସିଛି, ଇଏ ଜଣେ ଘର ପାଖର ଭାଇ। ଏ ସାଙ୍ଗ, ପାଗଟା କେମିତି ଅଛି ବେ?
ଆରେ ପାଗଟା ପୁରା ରଜ ପାଗ ବା।
ପୁରା ବୁଲାବୁଲି ପାଗ।
ହଁ,
ସମୁଦ୍ର ପହଞ୍ଚି ନାହାନ୍ତି, କଣ ସମୁଦ୍ରର ଦର୍ଶନ ମିଳିଲାଣି?
ଏଟା ପୁରୀର ଆର୍ଟିଫିସିଆଲ ସମୁଦ୍ର ହେଲା।
ଗାଁ ଭିତରେ ବି ସମୁଦ୍ର।
ଏମିତି ବର୍ଷା ହେଇଛି, ପୁରା ପାଣି ସବୁଆଡ଼େ ହେଇଯାଇଛି ନା?
ହଁ ପରା।